ବନ୍ଧୁ, ଆପଣଙ୍କର ସାଥୀ ଗୋଟେ କହିଥିଲୁ ବାହାରେ ଟିକେ ଥିବ ବୋଲି, ସେ ଭିତରକୁ ଆସିକି ଦେଖୁଛି।
ରେ ଭାଇ ଜଗୁ, ଆସେ ଆସେ।
ତୁମକୁ ପରା କୁହାଯାଇଥିଲା।
ହଁ।
ସେଇଠି କଣ କରିଥିଲ?
ସେଇଆଡ଼େ ଦେଖୁଥିଲି ମୁଇଁ।
କାହାକୁ ମିଛ କହୁଛ?
ନାଇଁ, ଦେଖବାର ଗୋ, ମୋକେ ଲାଜ ଲାଗ୍ସି ଏନ୍ତାଟା ମୁଇଁ।
ନାଇଁ, କାହାକୁ ଠକିବା ପାଇଁ ଚେଷ୍ଟା କରୁଛ?
ଏ ଜଗୁ ରେ,
ଆଁ।
ଆମେ ଦି ଜଣ ପ୍ରେମ କରୁଛୁ, ଆଉ ଏ ପ୍ରେମଟା ଅନ୍ୟର ପ୍ରେମକୁ ଅନ୍ୟ ଲୋକେ ଦେଖିବା ଠିକ ନୁହଁ।
ହଁ। ମୁଇଁ ନାଇଁ ଦେଖବାର ଆଡ଼େ ବୁଆ, ସେ ପଟେ ଦେଖୁଛେଁ।
ଏବେ ଜଗୁ।
ହଁ ଭାଇ, ମୋକେ ଲାଜ ଲାଗ୍ସି ଭାଇ, ଏନ୍ତାଟା ମୁଇଁ ନାଇଁ ଦେଖେ।
ଏ ମିଛ କହୁଛୁ ଭାଇ।
ମୋର ମାରନ ବିଦ୍ୟା କସମ।
ନାଇଁ, ବିଦ୍ୟା କସମ ନାଇଁ।
ହଁ।
ଆଉ ଗୋଟିଏ ରାଣ ଖା, ଆଖି ରାଣ ଖା। ଯେବେ ଯଦି ମୁଁ ଦୁଇ ଜଣଙ୍କର ପ୍ରେମଟାକୁ ଦେଖିଛି, ତାହେଲେ ମୋ ଦୁଇ ଆଖିଟା ଫୁଟିଯିବ, କହି ଦେଖ।
ହଁ। ଆଚ୍ଛା, ରାଣ ଖାଇବି କେଁ? ଯେବେ ତମର ପ୍ରେମକୁ ମୁଁ ଦେଖିଛି ବେଲେ ଘୋଡ଼ାରେ ଫୁଟିଯିବା।
ଏଇ।
ହଁ।
ଯୋଡ଼ା ଆଖି ବଦଳରେ ଘୋଡ଼ା ଆଖି କହୁଛି, ଯୋଡ଼ା ଆଖି ଫୁଟିଯିବ କୁହ।
ଯୋଡ଼ା। ଯେବେ ମୁଁ ତୁମର ପ୍ରେମକୁ ଦେଖିଛି ଜଡ଼ାରେ ଫୁଟିଯିବା।
ଏଇ ଜଗୁ, ମିଛ ପରେ ମିଛ କହି ଚାଲିଛୁ ଭାଇ।
ହଁ ଭାଇ। ନାଇଁ ଭାଇ, ମୁଇଁ ନାଇଁ ଦେଖବାର, ମୋର ମାରନ ବିଦ୍ୟା କସମ ନାଇଁ ଦେଖବାର।
ଆବେ,
ହଁ।
ସତ କହ।
ହଁ ଭାଇ, ନାଇଁ ଦେଖେ।
ଆବେ, ଜାଣିନାହୁଁ କି ଭାଇ?
ହଁ। ହଁ ଭାଇ।
ସତ କହିଲେ ଜଗନ୍ନାଥ, ମିଛ କହିବା ମହାପାପ।
ହଁ। ମହାପାପ ନରକେ ହାତ।
କଣ ନା କିଟା କହିଲେ ଜଗୁ?
ହଁ, ଜଗୁ, ମୁଇଁ ଜଗିଥିସି ନା ଗୋ।
ଏ ସତ କରି କୁହ, ମୋ ଆଖିକୁ ଧୂଳି ଦିଅନି।
ହଁ। ହଁ।
ମୁଁ ଯେମିତି ବାବୁଙ୍କ ସହିତ କଥା ହଉଥିଲି, ତୁମେ ଟିକେ ନା ଟିକେ ଦେଖୁଥିଲ ନା?
ହଁ। ହଁ, ଏ ଖନେ ଖନେ ପରା ଦେଖ।
ହଁ, ଦେଖୁଛ। ଆଉ କାହିଁକି ମିଛ କହୁଛ?
ନାଇଁ।
ମିଛ କହିବା ପାପ।
ନାଇଁ।
ଯୋଉଟା ଦେଖିଛ ସେଇଟା କହିଦବ।
ହଁ, ଏ ଖନେ ପରା ଦେଖିଲି ଗୋ।
ହେଲେ ଆଜି ଦିନ ଠାରୁ ଟିକିଏ ବି ଦେଖିବନି। ଯାଅ, ସେପଟେ ମୁହଁ କରିକି ଥିବ, ଆଉ ଟିକିଏ କଥା ଅଛି।
ନାଇଁ ଦେଖେ ଗୋ।
ଦେଖିବନି ତ? ଜମା ଦେଖିବନି, ହେଲା? ଦେଖନ୍ତୁ ବନ୍ଧୁ, ଆପଣଙ୍କର ସାଥୀଟା ଭାରି ଚଗଲିଆଟା, ଏମିତି ଦେଖୁ ଦେଖୁ ଦେଖିଦେଇଛି।
ହଁ ମହାରାଣୀ।
ଆଉ
ହଁ, ସେ ଛୋଟ ବେଲୁ ସେମିତି,
ଛୋଟ ବୋଲି ଏବେ ଛୋଟ ଅଛି ସିଏ,
ତା ଚଗଲାମିଟା ଏ ଯାଏ ଯାଇନି।
ଆପଣ ତ ତାକୁ ମୁଣ୍ଡରେ ପୂରେଇକି ରଖିଛନ୍ତି। ଆଉ ଏ ଆସ, ନହେଲେ ରାଜା ଆସିଯିବେ, ସମୟ ହେଇଗଲାଣି ଆସିବାର।
ତ ଆପଣ କଣ କହୁଥିଲେ?
ଆସ ଆସ, ମୋ ମନ ମନ୍ଦିରେ ତୁମେ ହୋଇବ ଗୋ ଦେବତା, ପୂଜାରିଣୀ ସାଜି ତହିଁ ହେବି ତୁମ ସେବିକା। ମୋ ମନ ମନ୍ଦିରେ ତୁମେ ହୋଇବ ଗୋ ଦେବତା, ପୂଜାରିଣୀ ସାଜି ତହିଁ ହେବି ତୁମ ସେବିକା। ଏ ବନ୍ଧୁ, ଅର୍ଘ୍ୟାଳତି ଅର୍ଘ୍ୟାଳତି ଦେବୀ ମୁଗ କର୍ପୂର ଚନ୍ଦନ। ଏ ପାଖକୁ ଟିକେ ଆସ ନା। ମୁଁ ରାଜ ରାଣୀ ହେଲେ ତୁମେ ହେବ ରାଜନ, ମୁଁ ରାଜ ରାଣୀ ହେଲେ ତୁମେ ହେବ ରାଜନ।
ବାସନ୍ତୀ, ଠିକ ଆଜି ହିଁ ଜାଣିପାରିଲି ତୁ ହେଉଛୁ ଗୋଟିଏ ବେଶ୍ୟା ନାରୀ। ଆଉ ସେଦିନ ମୋ ଭୁଲ ବୁଝି ମୋ ପୁଅ ପ୍ରଦୀପକୁ ଏଡ଼େ ସେଡ଼ୁ କହି ତାକୁ ମୁଁ ରାଜ୍ୟରୁ ତଡ଼ି ଦେଇଛି। ଆଜି ହିଁ ଜାଣିପାରୁଛି ତୁ ହିଁ ବେଶ୍ୟା ନାରୀ। ମରି ମରି ତୋ ଜୀବଟାକୁ ଛିଣ୍ଡେଇ ଦେବି।
ଆବେ ହରାମଜାଦା ରାଜା, ପଢି ନାହୁଁ କିମ୍ବା ଓଡ଼ିଆ ବର୍ଣ୍ଣବୋଧ ଲେଖା ହେଇଛି, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର।
ଏ ମୂର୍ଖ!
ଏ ଶଲା 60 ବଛର ବୁଢା 18 ବଛର ଝିଅକେ ବିହା ହେଇছে।
ସାହସ ଯଦି ଅଛି ହେଇଯା ଯୁଦ୍ଧରେ ପ୍ରସ୍ତୁତ, ତାପରେ ଦେଖାଯିବ ତୋର ଶକ୍ତି କେତେ, ମୋର ଶକ୍ତି କେତେ।
ତୁ ପୁଣି ଯୁଦ୍ଧ କରିବୁ ରାଣା ପ୍ରତାପ ସହିତ?
ହଁ,
ହଁ ଭାଇ, ରଣାଙ୍ଗନେ ହେଇଯାଉ ତାହେଲେ ଶକ୍ତିର ପରୀକ୍ଷା।
ଠିକ ଅଛି।
ତେରିକା, ଇଏ ପୁଣି ଯୁଦ୍ଧ କରିବ? ଆରେ ବଡ ବଡ ଗଲେ ଫସର ଫାଟି, ଇଏ ବୁଢା ଆସି ଅଛି ବେସର ବାଟି। ଢାଉଁ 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 ବାଜଇ ଢୋଲ, ମଇଁଷି ସିଂହ ଫଟା, ଆରେ ଜୁଜିଲା ବେଲକୁ ଗୋଟା।
ଓଏ ହରମଜାଦା, ତୋର ନିହାତି ଭାବରେ ମନେ ରଖିବା ଉଚିତ, ଯେତେବେଳେ ଜଣେ ପୁରୁଷ ଅପାରଗ ହେଇଯାଏ, ଠିକ ସେତିକି ବେଳେ ନାରୀଟା ପରପୁରୁଷର ଆଶ୍ରୟ ନିଏବେ। ବୃଦ୍ଧ ବୟସରେ ଲୀଳା ପାଲା ଲଗେଇଛୁ ନାଇଁ?
ଭଲ ଦଶା ଅଛି ଯଦି ମୋ ରାଜ୍ୟ ଛାଡ଼ି ଚାଲି ଯାବେ।
ଏଇ
ଛାଡ଼ିବିନି ତତେ। ଆ ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯା।
ବାह ଭାଇ ବାହ, ଏଇଟାକୁ ପ୍ରକୃତରେ ଭାଇ କୁହନ୍ତି।
ଶୁଣ ଭଉଣୀ, ଆଜ ଦିନୁ ନିଷ୍କଳଙ୍କରେ ରହିଲୁ।
ଭାଇ।
ବାବୁ, ଆଜ ଦିନୁ ତୁମେ ହେଲ ଏ କୌଶଳ ରାଜ୍ୟର ରାଜା।
ବନ୍ଧୁ,
ହେଲେ ଗୋଟିଏ କଥା,
ଏଇଟା ହଉଛି ମୋ ଭାଇଟା, ବୁଦ୍ଧିମନ୍ତିଆ ଭାଇ।
ସେଇଥିପାଇଁ ତ କୁହାଯାଇଛି ଆଉ
ୟାର
ପ୍ରକୃତ ବନ୍ଧୁ ବିପଦରେ ଆସେ।
ପ୍ରକୃତ ବନ୍ଧୁ କିପରି
ବନ୍ଧୁ,
ହେଲେ ବନ୍ଧୁ,
ଚିହ୍ନିବ?
ହଁ ବନ୍ଧୁ,
ଏହାର ଆୟ ଅଳଙ୍କାର ସବୁ କାଢି ଦେଇ ରାଜ୍ୟରୁ ଭିକାରୀ ବେଶରେ ଏହାକୁ
ହଁ ଭାଇ ମୋର ବଢିଆ କହୁଛନ୍ତି।
ପଠାଇ ଦିଅ।
ଆପଣ ଯଥାର୍ଥ କହିଛନ୍ତି ବନ୍ଧୁ। ହେ ଯୋଗ, ରାଜାର ରାଜକୀୟ ପୋଷାକ ଖୋଲି ଦିଆଯାଉ ଭାଇ, ରାଜାଟାକୁ ଭିକାରୀ ବେଶରେ ସଜାଇ ଦିଆଯାଉ।
ଭାଇ, ହଁ ହଁ ଭାଇ, ଠିକ ଅଛି। ହଁ।
ଆଜିଠାରୁ ଏ କୋଶଳ ସାମ୍ରାଜ୍ୟର ମୁଁ ହେଲି ରାଜା, ଆଉ ଏ ସୁରେଶ ହୋଇছে ଦାଣ୍ଡର ଭିକାରୀ।
ଦେଖ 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 ସଭାଜନ, ଭାଗ୍ୟ ବଦଳିଲା ଏବେ କୌଶଳ ରାଜନ। ଦେଖ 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 ସଭାଜନ, ଭାଗ୍ୟ ବଦଳିଲା ଏବେ କୌଶଳ ରାଜନ। ଭାଇ ଭଉଣୀ ଏ ମିଶି ଖୋଳନ୍ତି।
ପ୍ରତିଶ୍ରୁତି ନେଇଥିଲି, ଆଜି ଦେଖିଲୁ ନା? ଯା, ଏଥର ଭିକ ମାଗିବୁ।
ବନ୍ଧୁ, ଏଇ ଦେଖିଲ ମଣିଷର କର୍ମ, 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 ନାନା ଗତି, କର୍ମକୁ ବ୍ରହ୍ମାଣ୍ଡ।
ଏସବୁ ଖେଳ ହେଲା ଏ ଘଣ୍ଟିର। ଘଣ୍ଟିକୁ ଦରକାର ଥିଲା ତୋ ରାଜ୍ୟର ସମ୍ପତ୍ତି।
ହେଲେ ବନ୍ଧୁ, ଏ ବନ୍ଧୁ, ଏଥର ଧର୍ମ ଏଠି କାନ୍ଦୁଥିବ, ମିଛ
ଦେଖିଲୁ ତ?
ମିଛ ପାଖେ ସତ
ପାଖେ ସତ ବନ୍ଧା ପଡ଼ିବ।
ବନ୍ଧା ପଡ଼ିଥିବ।
ତାହେଲେ ଚାଲ ଯିବା ବନ୍ଧୁ
ତେବେ ଚାଲ ଯିବା।
ରାଜ୍ୟଟାକୁ।
ତୁମକୁ ଧର୍ମ ସହିବ ନାହିଁ ରେ, ତୁମକୁ ଧର୍ମ ସହିବ ନାହିଁ। ଦେଖ, ଏଇ ଯୁଗର ମଣିଷକୁ ଦେଖ, ଯିଏ ଯେଉଁଠି ଖାଉଛି ସେ ସେଇଠି ତାର ରାଜନୀତି ଚଲାଉଛି। ହେ ମୋର କୋଶଲ ରାଜ୍ୟର ପ୍ରଜାମାନେ, ମୋ ମାତା ମା ମାଉସୀ ଭାଇ ଭଉଣୀମାନେ, ମତେ କିଛି ଭିକ୍ଷା ଦିଅ, ମତେ କିଛି ଭିକ୍ଷା ଦିଅ। ଭିକ୍ଷା ମୁଠେ ଦିଅ ଆଣି ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି। ଭାଗ୍ୟ ଦୋଷେ ଆଜି ଦାଣ୍ଡର ଭିକାରୀ, କୋଶଳ ରାଜ ରମଣୀ, ଭିକ୍ଷା ମୁଠେ ଦିଅ ଆଣି ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି। ଦେଲେ ଜନନୀ ବଞ୍ଚିବି ନାହିଁ ମୁଁ, ନଦେଲେ ଜନନୀ ବଞ୍ଚିବି ନାହିଁ ମୁଁ। ଦିଅ ପଖାଳ ତୋରାଣି ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି। ଭିକ୍ଷା ଦିଅ ମା, ଭିକ୍ଷା ଦିଅ ମା। ଭିକ୍ଷା ଦିଅ ମା, ଭିକ୍ଷା ଦିଅ ମା। ଜନମକୁ ସିନା ଦିଅନ୍ତି ବାପା ମା, କରମ ଭାଗ୍ୟ ବୀର। ଏ ପୁଣ୍ୟ ଭୂମିରେ କିଏ ହସେ କାନ୍ଦେ, ଏ ପୁଣ୍ୟ ଭୂମିରେ କିଏ ହସେ କାନ୍ଦେ। ଦିଅ ପଖାଳ ମା, ଏ ଦରିଦ୍ରକୁ କିଛି ଦାନ ଦିଅ ମା, ଏ ଦରିଦ୍ରକୁ କିଛି ଭିକ୍ଷା ଦିଅ। ହେ ମୋର କୋଶଲ ରାଜ୍ୟର ସବୁ ମାଉସୀ ମାନେ ଯାହା ଦେଇଛନ୍ତି ସେତିକିରେ ମୁଁ ସନ୍ତୁଷ୍ଟ। ହେଲେ ଯାଏ ସେ ଦିଶୁଛି ବଟବୃକ୍ଷ ତଳେ ବିଶ୍ରାମ ନେଇ ଆରାମରେ ଟିକେ ନିଶ୍ୱାସ ମାରିପାରିବି।